ସବୁଦିନ ତ ସୁଖା ରୁଖା କରି ମିଲୁଥିଲା ରେ ବୁଆ। ଆଜ ମୋର୍ ଭାଗ୍ୟେ ସୁଖା କାଠ ଖଣ୍ଡେ ବି ନି ମିଲଲା। ଛୁଛା ହାତେ ଘରକେ କାଣା ଯିସି? ଏ ସରଗି ଦର ଗୁଟେ ଗୁଟେ ଉଡ଼ାସି, ଦୁଇ ଚାରିଟା ହେଲେ ଧରିକିରି ପଲାବି ଘରକେ, ଯାହା ହବା। ହେ ମହାପ୍ରଭୁ, ମତେ ତ କାଠ ବୁହେଇ ବୁହେଇ କରି ଥକେଇ ଦେଲୁ। ଇ ମୋର୍ ଗୋଡ଼ ଆଉ ଚାଲବାର୍ ଲାଗି ରୋଡ ଅଛେ ବୋଲିକିରି ତ ମୁଇଁ ବଞ୍ଚିଛେଁ ରେ ବୁଆ। କେତେ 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 ଦିନ ମୁଇଁ ତୋର୍ ଲାଗି ଖାଲି କାମ କରି କରି ହଇରାଣ ହେଇଗଲିନ। କାଣା କରବି? ସବୁଦିନ ରୋଡପତି ଥିବି, ଦିନ ହେଲେ ତ କରୋଡ଼ପତି ବନା ତୁ। କେତନି କେତେ ଲୋକ୍ କାଁ କାଁ ଦରବ ପାଇଛନ୍ ଜଙ୍ଗଲ ମାନକେ, ଆଉ ତାଙ୍କର ମଙ୍ଗଳ ହେଇଗଲା। ମତେ ଦିନେ ଅଧେ ତ, ମତେ ଦିନେ ଅଧେ ସାହାଯ୍ୟ ତ କର। କିଛି କଥା ନି, ଆଜି ଇଟା ଉଡ଼ାବି। ଦର ଦୁଇ ଚାରିଟା ଧରିକି ଯିବି, ଯାହା ବି। ଏ କାଠି ପତର ବି ଦୁଇଟା ନେଇକି ପଲାବି, ଠିକ୍ ଅଛି। ଉଡ଼ାଲି ବେଟା। ଶଳା ଏତ୍କି ଥି ଠକେଇ ଦେଲା ଇଟା ବି ଆଉ ଟିକେ ଧାର ନି ହେଲା କାଁ ହେତିଲେ। କିଛି କଥା ନି। ହେଁ? ଏ ବୁଆରେ, ଇ ବେଗ୍ ଦୁଇଟା ହେଲା କାହୁଁ ଇଟା? ଲୋକ୍ ଠିକ୍ କହେସନ୍, ବାଟେ ଯାହା ପାଇବୁ ଗଣ୍ଠେଇଥିବୁ। ଆମର୍ ଗାଁ ସେ ଟେଙ୍ଗନାର ବୁଆ ହେନ୍ତା ଜଙ୍ଗଲକେ ଆଇଥିଲା, ଦୁଇଟା ବେଗ୍ କରି ପାଇଥିଲା। ଯେ ଏଖେନ୍ ତାର୍ ସଙ୍ଗେ କଥା ଲାଗୁ, ଏଖେନ୍ ସେ କରୋଡ଼ପତି ହେଇଯାଇଛେ। ମୁଇଁ ବି କରୋଡ଼ପତି ବନିଯିବି ଯଦି ମୋର୍ ଭାଗ୍ୟ ଅଛେ ହେଲେ। ନି ବୁଆ, କାହିଁର କଥା। ଆଜକାଲ ଆତଙ୍କବାଦୀ, ମାଓବାଦୀ, କେତେ ପ୍ରକାର ବାଦୀ। ଆଚ୍ଛା, ଇଟା ବେଲେ ପୁଲିସ କେସ୍ କାଣା ହେଇଥିବା, କେନେ ମର୍ଡର ଫର୍ଡର କରିଥିବା, କାହାର କାଣା ଦରଟା ପକେଇ ଦେଇଥିବେ, ମୁଇଁ ତ ଫସବି ଅଟୋମେଟିକ୍। ନାଇଁ, ପାସ୍କେ ଜିତି ବୁଆ। ହେଲେ ମତେ ବି ଗୁଟେ ଡର ଲାଗୁଛେ, ଯେନ୍ ଡର ଲାଗୁଛେ ତ ମୋର୍ ବାହାରଲା ନ ପଛଆଡ଼ୁ। ଆଉ ବେଶୀ କାଣା ହେଲେ କିନି ପଛଆଡ଼େ ଗଦେଇ ହେଇଯିବା ରେ ବୁଆ। ନାଇଁ, ମୁଇଁ ଆଉଛେଁ ଟିକେ। ଗାଁନୁ ଆସି ବିଲୋକେ ଡାକି ଆନବି, ମୋର୍ ବେଟା ବି ଘରେ ଅଛେ, ତାକେ ବି ଡାକି ଆନବି। ଖାଲି ପତର ଦିଟା ଇଆଡ଼ୁ ଏନ୍ତା କରି ଛେଙ୍କି ଦେଇଥିସି, କାହାରି ନଜର ନି ବାଜବାର କଥା। ବେସ୍, ହେଲା ଅଛି।
ଆଜ୍ଞା ମାନେ, ମୁଇଁ ଏରିଆର ବହୁତ ବଡ଼ ଲେଖକ। ମୁଇଁ ଗୋଟେ କୃଷ୍ଣ, ଦୂତୀ ଆରୁ ରାଧା ବିଷୟରେ ଗୋଟେ ବର୍ଣ୍ଣନା କରି କବିତା ଲେଖୁଛେ। ତ ଆରମ୍ଭ କର୍ମା। ହରେ କୃଷ୍ଣ ହରେ ରାମ, ଆରୁ ଲେଖୁ ଲେଖୁ ଲେଖିଦେଲି ତମ ନାମ, ସେଟା ବି କେନେ ଦିଲ୍ ଥି। କୃଷ୍ଣ କହୁଛନ୍ ଦୂତୀକେ, କାଁ ବୋଲଛନ୍? ଆରେ ଘୋଡ଼େ ଦେଖିଛେ କି ଛନେ ଦେଖିଛେ, ହେଉଛେ ଘାଟି ସାନି ରେ ସଜନୀ, ରାଧା ନନୀ ଯମୁନା ଘାଟକେ ଯାଇଥିଲା ପାଏନ୍ ଆନି। ସେ ଟାଇମରେ ଦୁଇଟା ଭିଲିଆନ ଛେକି ପକାଲେ। ଆରୁ କାଣା କଲେ? ରାଧାର ଗରିଆ ଥିକେ ଛେଙ୍ଗା କରିଦେଲେ। ମରିଗଲା ଗୋ ବୁଆ, ହେଲେ ପାଏନ୍ କେନ୍ତା ଆନବା? ଫିର ଭି କହୁଛନ୍ କୃଷ୍ଣ ଦୂତୀକେ, କାଁ ବୋଲଛନ୍? ଆରେ ଡେଙ୍ଗ ନୁହେଁ ସେ କି ବାଙ୍ଗରି ନୁହେଁ ରେ, ଫର ଫର ଉଡ଼େ କାନି ରେ ସଜନୀ ରାଧା ନନୀ ଯମୁନା ଘାଟକେ ଯାଇଥିଲା ପାଇଁ ନାନୀ। ମରିଗଲା ଗୋ ବୁଆ। ଏନ୍ତା ହିସାବରେ ଯଦି ମୁଇଁ କବିତା ଲେଖି ବସବି ହେଲେ ଇ ଡଟ୍ ପଛେ ସରିଯିବା, କିନ୍ତୁ କବିତା ଲେଖା ନି ସରେ। କଥା ଥି ଅଛେ ପରେ, ଯଥା କଥା ବାଘ ଭାଲୁ ହଲ୍ ଫାନ୍ଦେ ଆର୍ କୁକୁର ବୁନେ ଧାନ, ଆର୍ ଯଥା କଥା ଲଟା ନେ ଦେ ଖେରିଆ କିସାନ। ଯାହାର କାମଟା ଯେ କରବା ସେ ଠିକ ହେ। ସାଲା ମୁଇଁ ପରେ କବିତା ଲେଖିବି? ସାଲା କବିତାକେ ପଟାବାର ଲାଗି 5 ବରଷ ହେଇଗଲାନ, ଆର୍ କବିତାକେ ପରେ ଲେଖୁଛେ। ଏଇଟା ଗୁଟେ କାମ ବନ୍ଦ କରିଲାବା, ଇ ଖେଚଲ ଖାଚଲ ବନ୍ଦ କରିଲାବା, ଡାଇରେକ୍ଟ ଫୋନ କରେ। ହଁ, ହ୍ୟାଲୋ, ହ୍ୟାଲୋ, କାଣା କରୁଛ? ଝାଡ଼ା କରୁଛ? କେନ ଲେଟ୍ରିନ୍ ଦେଇକି ବାହାରେ? ଆରେ ୟାର, ଝାଡ଼ା ନି କରବାର ବୋ, ଖାଡ଼ା ହେଇଛେ। କେନେ ଖାଡ଼ା ହେଇଛ? ପାନ ଦୁକାନେ? କେବେ ତମେ ପାନ ପୁଡ଼ିଆ ସିଗାରେଟ ଖାଇଲନ? ମରିଗଲା ଗୋ ବୁଆ, ପାନ ଦୁକାନେ ତାର ବୁଆ ଲାଗି ପାନ ନେଇକେ ଯାଇଛି ବୋ। କାଣା କହୁଛେ ମୁଇଁ ଜାନି ନି ପାରୁ। ହଁ, ହ୍ୟାଲୋ, ଶୁନ ତ, ତମକେ ନା ମୁଇଁ ଗୋଟେ କଥାଟେ କହିବି କହୁଥିଲି ବହୁତ ଦିନରୁ। ହଁ ଯେ ଶୁନ ତ, ମୁଇଁ ହେନ୍ତା କହି ନି ପାରେ, ମୋର୍ ଆଁଖକେ ବନ୍ଦ କରିକିରି କହିବି। ହେଁ, ହଁ। ଆଚ୍ଛା, ତମେ ପୁରା ରିଲାକ୍ସ ହେଇଯାଅ, ପୁରା ରୋମାଣ୍ଟିକ ମୁଡରେ ଆସ।
तेरे नाम ही कर दिया ओ साथिया ओ बेलिया, ये तूने क्या कर दिया।
କହିବି? ମତେ ଲାଜ ଲାଗୁଛେ। କହିବି କି? I
ହାୟ ତୋର କସମ ରେ, ତୋତେ ମୁଇଁ ଦିଲ ଦେଇଛେ।
I ଲାଜ ଲାଗି ଯାଉଛି। I I ଆ ଆ ଆଇସ୍କ୍ରିମ? କାଁ ଆଇସ୍କ୍ରିମ? ଆଇସ୍କ୍ରିମ କିଏ ଖାଇସି ଥଣ୍ଡା ମାସେ? ହଁ, ରଖ ରଖ। ବାପା, ତମେ କେତେବେଳେ ଆଇଲ ଇନକି?
ନେ ବେଟା। ହଁ ଯେ କହିବି ଯେ।
ଦେଖ ତ, ଏଇ ସାରା ଆଇସ୍କ୍ରିମ ବାଲାଟା ଫୋନ କରିକିରି ଅଫର ଅଛେ ବୋଲିକିରି ଆଇସ୍କ୍ରିମ ଖା ବୋଲସି ଯେ, ଥଣ୍ଡା ମାସେ କି ଆଇସ୍କ୍ରିମ ଖାଇବା କହ ତ?
ହଁ, ଏଟା ଦିଆଲି ଅଫର ଦେଇଦେବା।
ପାଗଳ କରିଦେଲା ଫୋନ କରିକିରି ଆଇସ୍କ୍ରିମ ବାଲା।
ଏଇଟା ଆଇସ୍କ୍ରିମ ବାଲା ହେ କି ଆଇସ୍କ୍ରିମ ବାଲି ହେ ବୋ? ବେଟା, ଗୋଟେ ତ କହିବି।
ହୁଁ।
ତୁଇ ଯେନ୍ ସ୍କୁଲରେ ପାଠ ପଢୁଛୁ ନି, ହେ ସ୍କୁଲର ହେଡମାଷ୍ଟର ମୁଇଁ ଥିଲି, ଜାଣିଛୁ କି ନି?
ହଁ।
ଆଇବ, ମୁଇଁ କେନ୍ କାମ ଲାଗି ଯାଇଥିଲି, ତୁଇ କେନ୍ କାମ କରୁଛୁ?
ଓଇ, କାଁ କାମ ଅଛି ଯେ କହ।
ବେଟା, କହିବି?
ହଁ।
ଘରେ ଖାଇଲେ ସରେନି ଆଉ ବାହାରକେ ଗଲେ ପୁରେନି। ତୋର ଲାଇଫ ପୁରା ଚେଞ୍ଜ କରିଦେବି, ବୁଝିଲୁ ବେଟା?
ଏ ବୁଆ, ମୋର୍ ବୁଆ ସୁନା ଅଣ୍ଡା ଦେଲା ବାଲା କୁକୁରାଟି ପାଇছে ଲେଖେ ଲାଗୁଛି।
ଏ ବେଟା, ଶୁଣ।
ହଁ, କହ। ସତ୍ କହୁଛ ତ?
ହଇବ ବେଟା, ତୁଇ ବିଶ୍ୱାସ କର।
ନି ଠକବାର ତ ତମେ?
ବିଲକୁଲ ନାଇଁ।
ଜୁଡ଼େ ବେଗ ଅଛି। ଆଖି ଦେଖିଛ କି ନାକି?
ନାକେ କଣ, ଆଖି ଦେଖିଛେ, କାନେ ଦେଖିଛେ, ମୁହେଁ ଦେଖିଛେ, କପାଲେ ଦେଖିଛେ, ବାଲେ ଦେଖିଛେ।
ମାନେ ସତେ? ଏ ବା, ଶୁନ ଶୁନ, ହେ ଗହଦୁଆ ଦେନେ ବସିଛେ ଗହଦୁ, ହେ ତାର ବାଇକ୍ ଟି ଯୋଉ ଭାଗୁ ଜଲ୍ଦି ଜଲ୍ଦି, କିଏ ଭାଇ ନେଇଯିବା ହେଲେ କହି ନି ହୁଏ।
ହଁ ବେଟା, ଇଟନ ବେଟା ଯୋ।
ଚલો ଚલો, କାଣା ଦେଖିଲା ଡାଏରୀ ଥଉ, ଚલો ଚલો।
ଚଲ।
ଶୁନ ତ, ଏ ଶୁନ ତ, ଏଠି ତ।
ଚଲ ଚଲ, ଜଲ୍ଦି ଆସ।
କେନ୍ ଜାଗା ଥିଏ?
କେନେ? ବାଦ ଇ ପାଖି ହେବ, ବାକି ଖୁବ ବେଲ ନି ଲାଗେ। ଗାଡ଼ି ତ ପହଞ୍ଚା ପହଞ୍ଚି ହେଲା। ଏ।
ଖାଲି ଗୁଟେ କଥା, ମତେ ତ ଡର ନି ଲାଗ୍ବା।
ହଁ।
ହେଲେ ମୋର୍ ଗୋଡ଼ ହାତ ଦୁଇଟା ବୋଲତେ ଥର ଥର ହେଇଗଲାନ କିନି, ପୁରା ପଛାଡ଼ି ଗିଲା ହେଇଗଲାନ ବୋବା ଗଦି କିନି।
କାଁ ଯେ?
କାଁ ଯେ ବଲସି କହିବି, ଭେଲ କାହାକେ ମାରି ମୁରା କରି ହେଲେ ଭେଲ ପକେଇ ଦେଇଛନ୍ କି କାଁ କରିଛନ୍। ଦେଖ, ତୁମେ ଖୁଲବ ହେଲେ କିନି ମୁଇଁ ଯିବି, ଆଉ ନହେଲେ ମୁଁ ପଲାଲି।
ଏ ମାର ତୋର ତ ହେଲେ କାଁ ଅଧିକା ଡାକୁଥିଲୁ କେ? ହେଁ, ତୋର ଲୋଭ ଅଛି କି ନା ପଇସା ଉପରେ?
କହନି, ରୋଡପତି କରୋଡ଼ପତି ହେଇଯିବ।
ଆମକେ କୋଟିପତି ମାରିଛି ବାପା।
ହେ କୋଟିପତି କାଣା, ମୁଇଁ ବି ଗୋଟେ ପତି ହେବ।
ଖାଲି ଦେଖେଇ ଦେବ, ଚલો ଆମେ ବହରାମୁ ଖୋଲିକିରା।
ହଁ, ଦେଖ, ଆସ ତେନେ।
ହଁ।
ଆଉ ଦେଖ, ଘୁଚା ଘୁଚି ନି କରବା, ଆସ।
ଶୁଣ ଶୁଣ ଶୁଣ, ମୋର କଥାଟା ଶୁଣ। ଏ ବେଟେ, ଏ ବାପା, ତମେ ବି ଶୁଣ।
ହଁ, କହ ବେଟା।
ମତେ ଲାଗୁଛି କି ନି ଇ ବେଟା ଚୋର ଘିରା ପଇସା ପତ୍ର କାଲ କାରବାର କରୁଥିଲେ ମତେ ଲାଗୁଛି। କେନ୍ କେନ୍ ମାରି ପିଟିକିରା ଆଣିଥିମେ, ବୁଝିଲ କି ନି? ଠିକ ପୁଲିସ ଆଇଥିବା, କୁଦେଥିବା।
ହଁ।
ଇ ବେଟା ଡରେ ପଇସା କେ ବ୍ୟକ୍ତି ଭରି ଦେଇଛନ୍ ଆର୍ ଛାଡ଼ି ଛୁଡ଼ାକିରି ପଲେଇଛନ୍। ଯୁଡ଼େ ବେଗ ଅଛି, ଗୁଟେ ବ୍ୟକ୍ତି 1 କରୋଡ଼ ଆର୍ ଗୁଟେ ବ୍ୟକ୍ତି 1 କରୋଡ଼, ମାନେ 2 କରୋଡ଼। ବାକି କଥା ଛାଡ଼ି ଯାଅ, ସବୁ ଭୁଲି ଯାଅ। ପଇସା ପାଇଲା କି ସେଟା ସୁନାର ଚପଲ ପିନ୍ଧି ପିନ୍ଧି ବୁଲମା।
ନା ମାମୁଁ, ସୁନାର ଚପଲ ପିନ୍ଧାବି କହୁଛ ଯେ, ସୁନାର ଚପଲ ଛିଡ଼ିଗଲେ କେନେ ସିଲାବ?
ତୋର ମୁଡେ ଆସିଲା ମୁଁ ସାଲା ତୋର ମୁହଁଟା ଗୋବର ଗାଗୁହା ଲେବ। ସାର୍, ତୋର ମୁଡେ ଖାଲି ଗୋବର ଭରିଛି। ତୁଇ ତ ଧାନ କେ କାଟ ବୋଲେ ସେ ଲଟାକେ ଦାଇ ଦେବୁ ପୁରା ବୋ। ସାଲା ମୁହଁ କେ ଏନ୍ତା ଲମ୍ବେଇ ଦେଇଛି, କେନେ ସିଲାମା କୁକୁର ବାଗିର କହୁଛି। ଚଲ।
ରହ ରହ ରହ, ଏ ବୁଆ, ଆଉ ଗୋଟେ କଥା।
ହଁ।
ତୁମେ ଯେନ୍ କିର୍ଲା ହଉଛ, ଫିନ୍ ପାଞ୍ଚ ଲୋକ ଜାନବେ।
ହଁ,
ଇ ପାଞ୍ଚ ଲୋକ ଜାନଲେ ଫିନ୍ ପାଞ୍ଚ ଭାଗ ହେଇଯିବା। ବାକି କଥା ତୁମର ଝମଲା ଲାଗିନି ମୋର କାଣା ହଉଛେ ଜାଣିଛୁ?
ହଁ।
ମୋର ଛାତି ଥି ସେ ମେନ୍ଥଲ ବାଗିର ହେଇଯାଉଛେ, ଆଉ ଫୁଟବଲ ବାଗିର ହେଇଯାଉଛେ ଖାଲି। ଆଦେ ଦବ ଦାବ ଦବ ଦାବ।
ଏ ବାପା, ସବକର ଜୀବନଟା ଦବ ଦାବ ଦବ ଦାବ ଧୁକ ଧାକ ଧୁକ ଧାକ କରୁଛେ। କାଁଜେ କହ, କାହାରିର ଜୀବନଟା ଅଲଗା ଜୀବନ ନୁହେଁ। କାହାରିର ଜୀବନଟା ଜେନେରେଟର ବାଗିର ଘେଚେ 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 ନାଇଁ କରବାର। ସବକର ଜୀବନଟା ଦୁଃଖ ଦୁଃଖ କରୁଛେ। ଚલો, ପଛେ କେ ଅଲଗା ଲୋକ ନେଇଯିମେ। ଚଲ ଚଲ, କାଁ ଦେଖିଲୁ?
ଚଲ ଚଲ ଚଲ।
ବେଶୀ ଆମେ ଡିସ୍କସ୍ ନାଇଁ କରୁ। ହଁ, କିଏ ଭେଲ ଦଖଲ କରିଦେବା ହେଲେ।
ହେଁ, କାଁ ବୋଇଲୁ? ଦୁସରା ଲୋକ ଦଖଲ କରିଦେବା? ତାର ବୁଆର ପେରଚା ଚନ ପାଇଁ ଲାଗୁଛେ। ପହେଲା ଜଙ୍ଗଲରେ ମୁଇଁ ଦେଖିଛେ, ଯଦି ହେଲା ମାନେ ସିଧା ହାଣି ଦେବି।
ଏ ବୁଆ, ମୋର ବୁଆର କଥା ଶୁନିକିରି କିନି ମତେ ଜନ୍ମାଲା ବୁଆ ବାଗିର ଲାଗଲାନ। ଆକ୍ଚୁଆଲି ଏଇଟା ମୋ ଅରିଜିନାଲ ବୁଆ, ବୁଝିଲୁ କିନି? ମୁଇଁ ବି ଛୋଟ ଥିଲା ବେଳେ ଏନ୍ତା କହୁଥିଲି। ଚଲ, ଯୋଉ ହେଦି ପଛେ କିଏ ନେଇଯିବା। ଠିକ କହୁଛ। ଚଲ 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 ଚଲ, ଖୁଲମା ଚଲ।
ही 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 हंस, ही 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 हंस दिल।
ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ। ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ।
ଏ ଗୋଟେ ହେନ୍ତା ଡାଇରେକ୍ଟ ଧରବ ଯେ ମରବ କାଇଁ? ଆରେ ପହିଲେ ବାଡ଼ିକୁ ଟେକି ଟୁଙ୍କା ଦେଖାବ। କିଛି କାଣା ହେଲା ବେଲେ ତୁମର ବୁଆ ବି ନି ବଞ୍ଚେ।
ଏ ବାପା, ଠିକ ଟାଇମ ତ ତମେ ଡିଷ୍ଟର୍ବ କରଲ। ସାଲା କେଡ଼େ କଷ୍ଟ ପରେ ମୁଇଁ ଆଉଥିଲି ପାସ୍କେ। ତମେ ତ ଯେନ୍ ହିସାବରେ କରୁଛ କି ନି, ଇ ପଇସା ଥିବାଟା ବି କେମିତି ଭାଗି ଦେବା। ଏଖନ ମତେ ରହ, ଖୋଲିକି ଦିଅ, ରହ, ଏଖନ ମୁଇଁ ଖୋଲିବି। ଉଠନ୍ତେ ଅଛି, ମେଟାଲ ଅଛି ଭିତରେ। ରହ ରହ। ଏ ଭଞ୍ଜା, ଟେନସନ ନେବାରି ନା, ବୁଝିଲ କି ନି? ଭଗବାନ ପଇସା ଦେବାର ଆଗରୁ ଏଇଟା ଆଶୀର୍ବାଦ ଭାବିକି ଦେଇଛନ୍। ପିନ୍ଧି ପକା, ଧର, କିଛି ନାଇଁ, ଧର।
ବେଟା।
ହଁ ବୁଆ।
କହେବି?
ହଁ।
ତୋର ହାତେ ଲକ୍ଷ୍ମୀ ରେଖା ନିନ କି ଭାଗ୍ୟ ରେଖା ତୋର ଠିକ ନିନ।
ସେଟା ମତେ ବି ଲାଗଲା ନ ହେନ୍ତା।
ମୋର୍ ବୁଆ ମତେ କହୁଥିଲା, ଜାଣିଛୁ?
ହଁ।
ଯେ 55 ବଛର ଥି ତୋର ହାତ ଚମକୁବା ବୋଲছি। ବୋଲେ ଏଇଟା ମୋର୍ ଟାଇମ୍ ପଲେଇଗଲା ବେଟା, ଆରୁ ଗୋଟେ ବେଗଟା କେନ୍ ମୁଇଁ ଖୋଲିବି।
ହଁ ବାପା, ତମେ ଚେକ୍ କରି ଦେଖ।
ଧର ବୁଢ଼ିଆ।
ତମର କିସ୍ମତ ଖୋଲି ପାରେ।
ହେ ପ୍ରଭୁ, ଦେଖା ଦେ, ପୁଳେ ଟଙ୍କା ଦେ।
ଏ ବେଟା।
ହଁ ବାପା, କାଣା ପାଇଲ ଲାଗୁଛେ?
ମିଳିଗଲା ବେଟା।
ମିଲିଛେ?
ଦେ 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 ଦେ, ବ୍ଲାଙ୍କ ଚେକ୍ ଦେ। ହେ ପ୍ରଭୁ।
କାଣା ପାଇଛ?
ଗରମ ଗରମ।
ମତେ ଲାଗୁଛେ ତମର କିସ୍ମତ ପୁରା ପଲଟି ଯିବା, ତମର ହାତ ଚମକୁଛେ ବାପା।
ଇଟା ଯାହା ଅନୁମାନ କରିଛେ।
ହଁ।
ଢାବାନୁ ତାଡ଼କା ହେଇଛେ, ଆଉ ଟିକେ ଆଁଟ ବି ଲାଗୁଛେ ତ।
ହଁ।
ରୁଟି ରୁଟା ବି ହେଇଛେ ଭାଇ ଲାଗୁଛେ।
ହି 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 ହସ୍, ହି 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 ହସ୍ ଦିଲ ରିଙ୍କିଆ के
ଏ ପା ଚଲବା।
ନେଲେ କେନ ହୋଟେଲ ଖାନା ବି ଥିବା।
ଯେ ଶୁନ ତ, ପଇସା ନି ପାଲା ଯେ କାଁ ହେଲା?
ହଁ।
ମୁଇଁ ସକାଳୁ ଭୁକି ଅଛେ।
ଆଉ ମୁଇଁ କାଣା ଖାଇକି ରହିଥିଲି ବୋ?
ଯେ ତ ମାମା ଦୁଇଟା ଇ ବି ଭୁକି ଅଛେ, ଇ ବି ଖାଇବା ପରେ।
ନେବ।
କହି ନି ପାରବାର, ତାର ମୁହଁ ଦେଖୁଛ କି କେନ୍ତା ମୁହେଁ ପୁରା ଭୁକେ ଲାଲସି ଉଠିଛେ।
ବହର।
ବହର।
ଏ ଗୋଟେ।
ବାପା ବହର, ଲେଟ୍ ନି କର ତମେ, ଜଲଦି ବହର।
ପଲିଥିନ୍ ଥି ଅଛି।
ଏ ବାଗୋ, ପୁରା ବହର ଖାଇବା ପୁରା କାଣା ଦେଖିଲ ତମେ?
ମୁଇଁ ମରି ଜିମି ରେ, କାଲି ମରି ଜିମି।
ଏ ବାପା, ଇଟା ଭଲ ହେଲା ଯେ ଗୋରୁ ଗାଈର ଖତ ହେ, ଭଲେ ମନୁଷ୍ୟର ଖତ ନି ମିଲଲା ନା ତ ତମର ଭୁଜିନି ଆତେ ଜଙ୍ଗଲ ରେ ମଙ୍ଗଲ।
ଜଙ୍ଗଲରେ ମଙ୍ଗଳ?
ହଁ।
ଆଉ ଭାଗ୍ୟ ନି ଥିଲେ କଣ ଖାଲ?
ପୁରା ସତ ହେ।